କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ଗନ୍ତାୟତ ପଡ଼ା ଠାରେ ରାମ ନବମୀ ଧୁମଧାମରେ ପାଳନ ହେଉଛି। ଆସନ୍ତୁ ଦେଖିବା, ରାମନବମୀ ନିମନ୍ତେ ହଜାର ହଜାର ଭକ୍ତ ପ୍ରତ୍ୟେକ ଦିନ ଭିଡ଼ ହେଉଛନ୍ତି। 21 ତାରିଖରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ 1000ରୁ 1500 ଲୋକ ଅନ୍ନ ଭୋଗ ଖାଉଛନ୍ତି। ଦେଖନ୍ତୁ, ଗନ୍ତାୟତ ପଡ଼ାରେ 1000ରୁ 1500 ଲୋକ ଡେଲି ଭୋଗ ଖାଉଛନ୍ତି। ଆସନ୍ତୁ ଦେଖିବା, ରାମନବମୀ ଧୁମଧାମରେ ପାଳନ ହେଉଛି ଗନ୍ତାୟତ
ଆଜ୍ଞା, ଏଇଟା ଆମର ରାମନବମୀ ପ୍ରତିବର୍ଷ ହେସି। ଆର୍ ଯେନ୍ ଦିନ ଅଧିବାସ ହେସି, ତାର ଆର ଦିନ ଅଧିବାସ, ରାମନବମୀ ଅମାବାସ୍ୟା ଦିନ ଅଧିବାସ ହେସି। ଆର୍ ଯେତେବେଲେ ଷ୍ଟାର୍ଟ ହେଇଯାଏସି ଶୁକ୍ଳପକ୍ଷ ଚତୁର ମାନେ ଚୈତ୍ର, ସେଦିନ ଆମର ଭୋଗ ଆରମ୍ଭ ହେଇଯାଏସି।
ସବୁଦିନ ଭୋଗ ରାଗ ଚାଲିଛେ?
ପ୍ରତିଦିନ ପ୍ରତିଦିନ ଲାଗିଛି।
ଦିନେ କେତେ ପ୍ରକାର ଲୋକ ଭୋଗ ଖାଉଛନ୍?
ହଁ, ଖାଉଛନ୍।
କେତେ ପ୍ରକାର ଖାଉଛନ୍?
କମ୍ ସେ କମ୍ 1500 2000 ଲୋକ ଡେଲି ଖାଏସନ୍।
ଭଜନ କୀର୍ତ୍ତନ ପ୍ରତ୍ୟେକ ଦିନ ଚାଲିଛି, ଦେଖନ୍ତୁ। ଜୁନାଗଡ଼ ସହରରୁ ପ୍ରତ୍ୟେକ ଜାଗାରୁ ଭକ୍ତମାନେ ଅନ୍ନ ଭୋଗ ଖାଇବା ନିମନ୍ତେ ଛୁଟି ଆସୁଛନ୍ତି। ଦେଖନ୍ତୁ, ଖୁସି ମନରେ ଭୋଗ
ଗନ୍ତାୟତ ପଡ଼ା ଆଜ୍ଞା, ଜୁନାଗଡ଼।
ଇନେ ରାମନବମୀ ଚାଲିଛେ?
ଆଜ୍ଞା।
ତ ଟିକେ କାଣା କାଣା କରୁଛନ୍, କେନ୍ତା କେନ୍ତା କରୁଛନ୍?
ଏଇଟା ଅଧିବାସ ଦିନ ଆଜ୍ଞା ଟିକେ ଏନ୍ତା ଜଲପାନ ପରା କଲୁ ଆଜ୍ଞା। ଦଲ ଫଲ ଡାକିଥିଲୁ, ତିନି ଚାରିଟା ଦଲ। କଲସ ଯାତ୍ରା ହେଲା, 1000 1500 ଲୋକ ସମାଗମ ଥିଲେ, ଭକ୍ତମାନଙ୍କର ବହୁତ ଭିଡ଼ ଥିଲା। ତାପରେ ସେଦିନ ଜଲପାନ ଟିକେ ଦେଲୁ। ଆର୍ ଏବେ ଅନ୍ନ ଭୋଗ ଚାଲିଛି ଆଜ୍ଞା ସକାଳେ।
କେବନୁ ଚାଲିଛେ, କେବନୁ ଏଇଟା?
ଏଇଟା 21 ତାରିଖରୁ ଚାଲିଛି ଆଜ୍ଞା। 21 ତାରିଖ ଅଧିବାସ ହେଲା।
ଦିନେ କେତେ ଲୋକ ଭୋଗ ଖାଉଛନ୍?
ଏଇଟା 1000 1200 ଖାଉଛନ୍ ଆଜ୍ଞା।
କେତେ ଦିନ ଚାଲବା ଏଇଟା?
ଏଇଟା 31 ତାରିଖ ପର୍ଯ୍ୟନ୍ତ ଚାଲବା, 11 ଦିନ ବୋଲି ଦିଅନ୍। ଇଆଡ଼େ ଅଧିବାସ ଏକ ଦିନ, 9 ଦିନ ରାମନବମୀ, ତାପରେ ପୂର୍ଣ୍ଣାହୁତି ଦିନ।
ଅନ୍ନ ଭୋଗ ଡେଲି ଚାଲିଛେ?
ହଁ, ଡେଲି ଚାଲିଛି ଆଜ୍ଞା।
1000 500 ଲୋକ ଖାଉଛନ୍?
ହଁ, 1000 1200 ଖାଉଛନ୍ ସାର୍।
ନ୍ୟୁଜ୍ ପାଠ କରୁଛନ୍ତି ବିମଳ ଚନ୍ଦ୍ର।